ଜିଲ୍ଲାରେ ଆତଙ୍କ ଖେଳାଇଛି ଚର୍ମବିଣ୍ଡି ରୋଗ। ଗଜପତିରେ ଏହି ଚର୍ମବିଣ୍ଡି ରୋଗର ଶିକାର ହେଉଛନ୍ତି ଗାଈଗୋରୁ। ଫଳରେ ଚିନ୍ତାରେ ପଡ଼ିଛନ୍ତି ଗୋପାଳକମାନେ। ଏହି ରୋଗରେ ଆକ୍ରାନ୍ତ ଗାଈଗୋରୁଙ୍କ ଦେହରେ ପ୍ରଥମେ ଆବୁ ଭଳି ଫୋଟକା ଦେଖାଯାଏ, ପରେ ଘା ସୃଷ୍ଟି ହୁଏ। ଫଳରେ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତି ଓ ମୃତ୍ୟୁ ମୁଖରେ ପଡ଼ନ୍ତି ଗାଈଗୋରୁ। ତେବେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ଆକ୍ରାନ୍ତ ଗାଈଗୋରୁଙ୍କ ସଂଖ୍ୟା 80 କୁହାଯାଉଥିବା ବେଳେ ବେସରକାରୀ ଭାବରେ ଏହି ସଂଖ୍ୟା ଆହୁରି ଅଧିକ ବୋଲି କହିଛନ୍ତି ଚାଷୀ ତଥା ଗୋପାଳକମାନେ। ଗାଈଗୋରୁଙ୍କ ପାଇଁ ଏବେ ବିପଦ ସାଜିଛି ଚର୍ମବିଣ୍ଡି ରୋଗ। ପୂର୍ବରୁ ଅନ୍ୟ ରାଜ୍ୟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରୋଗ ବ୍ୟାପିଥିବା ବେଳେ ଏହା ଏବେ ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି। ପାରଳାଖେମୁଣ୍ଡି ସମେତ ଜିଲ୍ଲାର ଗୋସାଣୀ, କାଶୀନଗର, ଗୁମା, ରାୟଗଡ଼ ଏବଂ ନୂଆଗଡ଼ ଆଦି ବିଭିନ୍ନ ବ୍ଲକରେ ଏହି ରୋଗ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଗୋପାଳକମାନେ ଚିନ୍ତାରେ ପଡ଼ିଛନ୍ତି। ଏହି ରୋଗରେ ପୀଡ଼ିତ ଗାଈଗୋରୁଙ୍କ ଚମଡ଼ାରେ ଫଳି ଯାଉଥିବା ବେଳେ ଗୋଡ଼ଗୁଡ଼ିକ ଫୁଲି ଯାଉଛି। ଏହାପରେ ଗାଈମାନେ କୌଣସି ଖାଦ୍ୟ ଗ୍ରହଣ କରୁନଥିବା ଯୋଗୁଁ ସେମାନେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ୁଛନ୍ତି। ହେଲେ ପଡ଼ୋଶୀ ଆନ୍ଧ୍ରରେ ରୋଗ ବ୍ୟାପିବା ପରେ ଗୋଚାଲାଣ ଓ ବିକ୍ରିରେ ରୋକ ଲଗାଇବା ସହିତ ଭ୍ୟାକ୍ସିନେସନ କାର୍ଯ୍ୟ ଜାରି ରଖିଛି ପ୍ରାଣୀଧନ ବିଭାଗ। ଏଥିସହିତ ଆକ୍ରାନ୍ତ ଗାଈଗୋରୁଙ୍କୁ ସଙ୍ଗରୋଧରେ ରଖିବା ସହିତ ତୁରନ୍ତ ଚିକିତ୍ସା କରାଗଲେ ସୁସ୍ଥ ଲାଭ କରିବେ। ତେଣୁ ଏଥିପ୍ରତି ଆତଙ୍କିତ ନହେବା ପାଇଁ ଆହ୍ୱାନ ଦେବା ସହିତ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଏହି ଚର୍ମବିଣ୍ଡି ସଂକ୍ରମଣରେ ଶିକାର ହୋଇଥିବା ଗାଈଗୋରୁ ମାଲିକମାନେ କହିଛନ୍ତି ଯେ ପ୍ରାଣୀଧନ ବିଭାଗ ପକ୍ଷରୁ ସ୍ୱଳ୍ପ କେତେକ ଔଷଧ ମାଗଣାରେ ଦେଉଥିବା ବେଳେ ବହୁ ମାତ୍ରାରେ ଔଷଧ ବାହାରୁ କ୍ରୟ କରିବାକୁ ପଡୁଛି, ଯାହାକି ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ଏନି ରାମସ୍ୱାମୀ, ଆମ ଗାଁ ଇଂଲିଶ ପେଣ୍ଟା।
ଏବେ ଆପଣ ଯେଉଁ ଚର୍ମବିଣ୍ଡି ରୋଗ ହେଇଛି, ତାପରେ କ'ଣ କ'ଣ କଲେ ଆପଣ?
ହଏ। ମେଡ଼ିସିନ କିଣିକିରି ଆଣିବାର, କୋଉଠି ସେ ମେଡ଼ିସିନ ଯାକ କିଣିକିରି ଆଣିବାର, ଔଷଧ ଡାକ୍ତର ଅଳ୍ପ ଦେବାର, ବଳକା ଆମ କିଣିକିରି ଏକା ଦେବାର।
କେତେ ଟଙ୍କା ଖର୍ଚ୍ଚ ହେଇଛି?
7000 8000 ହେଇଯିବ ଏ ଗାଈ ପାଇଁ। ଦମ୍ବୁଡ଼ି ପିଲା ଗୋଟେ 7 ମାସ ଚିଲରେ ହେଲା, ଦମ୍ବୁଡ଼ି ପିଲା ମରିଗଲା। ଏବେ ଆଜିକି 10 ଦିନ ହେଲା ଏ ଦାମ୍ବୁଡ଼ି ପିଲା ମରିକିରି।
ଆପଣ ଯେଉଁ ପାଣି ଧୋଉଥିଲେ, କ'ଣ କ'ଣ କରୁଥିଲେ?
ଏଇ ହଳଦୀ ପାଣିରେ ଦଉଛୁ।
ସବୁବେଳେ ଧୋଉଛ?
ହଁ, ସବୁବେଳେ।
ଏଇଟା କେତେ ଦିନ ହେଲା ଏମିତି ହେଇଛି?
ମାସ ସିଲରେ ହେଇଗଲା।
ଘା ଯାକ ଶୁଖୁଛି ନା ନାଇଁ?
ଶୁଖୁଛି ଯେ ମେଡ଼ିସିନ ଆକା ଏଇଟା ସେଇଟା କିଏ କିଏ କହିବାଟା ସବୁ ଆଣିକିରି ଲଗେଇବାର।
ମା, ସରକାର ତରଫରୁ କିଛି ମିଳିନି ଔଷଧ?
ଔଷଧ କିଛି ନା, ଇଞ୍ଜେକ୍ସନ ସେ ଡାକ୍ତର କେତେ ପକେଇଲା।
ଆଉ
ତାପରେ ଆମେ କିଣିକିରି ଆଣିବାର ଆଗା ସବୁ ଯାକ।
ଏ ଗୋଟେ ଗାଈ ହେଇଛି ନା ଆଉ କେତେଟା ଗାଈକି ହେଇଛି?
ଆମ ଗାଈକି ହେଇଛି, ଆଉ ଗୋଟେ ଦମ୍ବୁଡ଼ି ପିଲାକେ ହେଇଛି, ଆମର ଆଗା କି ଗାଁରେ ସମସ୍ତରେ ହେଇଛି ଆଗା।
ଉତ୍ତର ସେଲି, ଉତ୍ତର ସେଲି।
ଗାଁଟା ନାଁଟା?
ନାଁଟା ନର୍ମଦା ସାମଲ।
ଏବେ ଯେଉଁ ଆପଣଙ୍କର ଏଇ ଯେଉଁ ଫଳ ହେଇଛି ତମର ବାଛୁରୀର, ଏ ପାଇଁ କିଏ ଡକ୍ଟର କିଏ ଆସିଥିଲେ?
ହଁ, ପାରଳାଖେମୁଣ୍ଡି ଡକ୍ଟର ଆସିଥିଲେ।
କ'ଣ ଔଷଧ ପତ୍ର ଦେଲେ?
ହଁ, ଇଞ୍ଜେକ୍ସନ୍ ଦେଲେ, 1500 ଟଙ୍କା ଲାଗିଲା।
ତମେ ଦେଲ 1500 ଟଙ୍କା?
ହଁ, 1500 ଟଙ୍କା ଦେଇଛି।
କମିଲା ନା ନାଇଁ?
ନାଇଁ, ହଁ, କମିଛି ଟଙ୍କାକୁ 8 ଟଙ୍କା।
ହଁ।
କେତେ ଦିନ ହେଲାଣି ଏମିତି ହେଇଛି?
ଦେଢ଼ ମାସ ହେଇଗଲାଣି।
ହଁ, ହେଲେ
ଆଉ ବେଶୀ ପରିଶ୍ରମ ବି କଲି।
ଆଉ ତମେ କ'ଣ କ'ଣ ପରିଶ୍ରମ କଲ?
ତାକୁ ମେଡ଼ିସିନ ଲଗେଇକିରି ଖୁଆଇକିରି ତାକୁ ଗରମ ପାଣି କରି କରି ଦିନକୁ 3-4 ଥର ଦେଲି। ତାକୁ ଘା ସବୁ ସଫା କଲି, ଘା ଯାକ ହେଇଯାଇଥିଲା।
ସରକାର ତରଫରୁ କିଛି ସାହାଯ୍ୟ ପାଇନ?
ନାଇଁ, ପାଇନୁ।
ଔଷଧ ପତ୍ର କିଛି ପାଇନ?
କିଛି ଟଙ୍କାର ଜିନିଷ ପାଇନୁ, ନିଜ ହାତରୁ 1500।
ପରିଚୟଟା କି?
ସାର୍, ମୋ ନାମ ପ୍ରଣୟ କୁମାର ଜେନା, ମୁଁ ଜଙ୍ଗଲପାଟ ନିବାସୀ।
ଆପଣଙ୍କ ଯେଉଁ ଗାଈକି ଚର୍ମବିଣ୍ଡି ରୋଗ ହେଇଛି, ତାପରେ ଆପଣ କ'ଣ କହିବେ?
ବିଗତ ଦେଢ଼ ମାସ ହେଲା ଗାଈର ଏ ଟାଇପ୍ର ହେଇଛି। ଆମର ସବୁ ପ୍ରକାର ଆମେ ଚିକିତ୍ସା ନିଜ ହାତରୁ କରୁଛୁ, ଇଏରେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ପୁରା ଭଲ ହେଇନାହିଁ ପର୍ଯ୍ୟନ୍ତ। ଧୀରେ ଧୀରେ ରିକଭରି ହେଉଛି।
ହେଉଛି। ତାପରେ କ'ଣ ମେଡ଼ିସିନ ପତ୍ର ବାହାରିଛି ବୋଲି କ'ଣ କହିଲେ କି ଡକ୍ଟର?
ମେଡ଼ିସିନ ବାହାରିଛି ଡକ୍ଟର କହିଲେ ତାଙ୍କେ, କିନ୍ତୁ ମୁଁ ଜଣା ନାହିଁ, ଆକ୍ଚୁଆଲି ଜଣା ନାହିଁ। ତାଙ୍କେ ବି କହୁଥିଲେ କ'ଣ ଗୋଟେ ଦୁଇଟା କ'ଣ ଫ୍ରି ଅଛି ଦେଲେ କହିଲେ, କିନ୍ତୁ ଆମେ ହାତରୁ ହିଁ ସବୁ କିଛି ସବୁ ସବୁ ପ୍ରକାର ଖର୍ଚ୍ଚ କରି ଗାଈଟାକୁ ଠିକ୍ କରିବା ଚେଷ୍ଟା କରୁଛୁ ଆମେ।
ଏ ଗାଈକି ଅଲଗା ରଖୁଛ ନା ମିଶିକି?
ନାଇଁ, ଅନ୍ୟ ଗାଈଠୁ ଏହାକୁ ଅଲଗା ରଖାହେଉଛି।
ଏଇଟା କ'ଣ ସଂକ୍ରମଣ ବୋଲି କହିଥିଲେ କି?
ସଂକ୍ରମଣ କହିଛନ୍ତି ଏଇଟା ଜିନିଷ, ସେଠି ଅନ୍ୟ ଗାଈକି ଆଠୁ ଅଲଗା ରଖାହେଉଛି।
ଧନ୍ୟବାଦ।
ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।